କିଡନୀ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଶୁଭଶ୍ରୀ ମହାପାତ୍ର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଗ୍ରାମର ଗରିବ କିଡନୀ ରୋଗୀ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି ଶୁଭଶ୍ରୀ। ଗଣମାଧ୍ୟମରୁ ଏ ସମ୍ପର୍କରେ ଖବର ପାଇ ତାଙ୍କ ବାସଭବନରେ ପହଞ୍ଚି ରାସନ ସାମଗ୍ରୀ, ଫଳ ଓ ଶୁଖିଲା ଖାଦ୍ୟର ସହାୟତା ସହ ସ୍ୱାସ୍ଥ୍ୟର ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଉକ୍ତ ସେବା କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରୁ ଯୁବ ସମାଜସେବୀ ଜ୍ଞାନ ପ୍ରକାଶ ନାୟକ, ପ୍ରଦୀପ୍ତ ମହାରଣା, ଲକ୍ଷ୍ମଣ ଦାସ, ଅନିଲ, ବିକ୍ରମ କେଶରୀ ନାଥ ଉପସ୍ଥିତ ରହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ।
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ସମ୍ଭବତ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମର ଶିବପ୍ରସାଦ ବାରିକଙ୍କ ଘରକୁ ଆସିଥିଲୁ। ଏଇ ନ୍ୟୁଜ୍ଟି ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ, ମୋତେ ଜଣେ ଜ୍ଞାନ ଭାଇ ସେ ନ୍ୟୁଜ୍ଟି ଦେଇଥିଲେ ଆଉ ସେ କହିଲେ କି ଆମେ ଏଇ ସେବା କାର୍ଯ୍ୟଟି କରିବା। ତାଙ୍କ ସହମତିରେ ମୁଁ ଏଠାରେ ଆସି ପହଞ୍ଚିଛି। ଆଉ ସେ ବାରିକ ଅବସ୍ଥା ଦେଖିଲେ ଆଖିରେ ପ୍ରକୃତରେ ଲୁହ ରହୁନି, କାରଣ ସେ ତାଙ୍କର ଯିଏ ଆଜି ରୋଜଗାରିଆ ପୁଅ, ସିଏ ଆଜି ଅସୁସ୍ଥ, ଦୁଇଟି କିଡ଼ନୀ ତାଙ୍କର ଖରାପ ହୋଇଯାଇଛି ଆଉ ଡକ୍ଟର କହୁଛନ୍ତି ବହୁତ ପଇସା ଦରକାର। ଆମେ ଏମିତି କିଛି ରାସନ ସାମଗ୍ରୀ ଆଉ ଶୁଖିଲା ଖାଦ୍ୟ ନେଇ ତାଙ୍କୁ ଭେଟିବା ପାଇଁ ପ୍ରକୃତ ଆସିଥିଲୁ ଆଉ ଏଠାରେ ଦେଖିଲୁ।
ନିଶ୍ଚିନ୍ତକୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.